ବାଲିପାଟଣା ରାସ୍ତା ଚୋରି କରି ମାଡ଼ ଖାଇଲା ଚୋର। ଫ୍ଲିପକାର୍ଟ ଡେଲିଭରି ବୟଙ୍କ ପାର୍ସଲ ଚୋରି କରି ମାଡ଼ ଖାଇଥିବା ଅଭିଯୋଗ। ଅଠାନ୍ତର ଗାଁର ଦୀପକ କାଠୁଆଙ୍କ ଫ୍ଲିପକାର୍ଟରୁ ପାର୍ସଲ ଆସିଥିଲା। ସରିପୁର ଛକରେ ଥିବା ଦୋକାନ ଆଗରୁ ଚୋରି ହୋଇଯାଇଥିଲା ଏହି ପାର୍ସଲ। କେନ୍ଦୁଝର ସଦର ବ୍ଲକ ଡିମ୍ବର ଢିପାସାହିରେ 3 ବର୍ଷର ଶିଶୁ କନ୍ୟା ଶୋଇଥିବା ବେଳେ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଢିପାସାହି ଗାଁର ସୀତାରାମ ମହାନ୍ତଙ୍କ ଝିଅ ସମ୍ପୂର୍ଣ୍ଣା ମହାନ୍ତଙ୍କର ମୃତ୍ୟୁ ହୋଇଛି। ବେଆଇନ ବାଲି ଉଠାଉଥିବା ଟ୍ରାକ୍ଟରକୁ କିଶନନଗର ପୋଲିସ ଜବତ କରିଥିବା ବେଳେ ଡ୍ରାଇଭର ଗିରଫ। ଗିରଫ ଡ୍ରାଇଭର ଜଣକ ସୁଭାଷ ଚନ୍ଦ୍ର ଭୋଇ ତାଳ ନିଜର ଡ୍ରାଇଭିଂ ଲାଇସେନ୍ସ ଦେଖାଇ ପାରିନଥିବା ଜଣାପଡ଼ିଛି। ଚାକିରିର ଶେଷ ଦିନରେ ଚାଲିଗଲା ଜୀବନ। ଅବସର ଦିନରେ ପ୍ରାଣ ହରାଇଛନ୍ତି ନବରଙ୍ଗପୁରରେ କାର୍ଯ୍ୟରତ ପିଇଓ ଭୀମସେନ ପ୍ରଧାନ। ହୃଦଘାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପିଇଓଙ୍କ ଘର ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ପୁଟଗାଁରେ। ପୁରୀ ୱାଟର ୱାର୍କର୍ସ ରୋଡ ନିକଟରେ ଅଗ୍ନିକାଣ୍ଡ। ପିଚୁ ରନ୍ଧାବେଳେ ଲାଗିଛି ନିଆଁ। ଅଗ୍ନିଶମ ଟିମ୍ ଆସି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ବ୍ରହ୍ମପୁର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ଚାରୋଟି ଠିକଣାରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଧର୍ମନଗର, ମୟୂର ବିହାର, ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ତିନୋଟି ଓ ଭୁବନେଶ୍ୱର ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି। ବ୍ରହ୍ମପୁର ଧର୍ମନଗର ସ୍ପେକ୍ଟ୍ରମ୍ ରୋୟାଲ ଆପାର୍ଟମେଣ୍ଟ ସ୍ଥିତ ଫ୍ଲାଟ୍ ଓ ମୟୂର ବିହାରରେ ଥିବା ଦୁଇ ମହଲା କୋଠା ଅଫିସ ଓ ଭୁବନେଶ୍ୱର ଶହୀଦନଗରରେ ଥିବା ଇଭୋସ୍ ଆପାର୍ଟମେଣ୍ଟରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଆଜି ଚାକିରିରୁ ଅବସର ନେଇଥାନ୍ତେ ଦିଲ୍ଲୀପ ଚୌଧୁରୀ। ଜୋର ଧରିଲା କାଲିମେଳା ବିଡିଓଙ୍କ ବଦଳି ଦାବି। ପୂର୍ବତନ ସାଂସଦଙ୍କ ନେତୃତ୍ୱରେ ବିଡିଓଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ କର୍ମୀ ଓ ଲୋକପ୍ରତିନିଧି। ଦୁର୍ନୀତିଗ୍ରସ୍ତ ବିଡିଓ ପ୍ରଦୀପ କରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନୟାଗଡ଼ରେ ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କୁ ପୋଡ଼ି ମାରିଦେଲେ ସ୍ତ୍ରୀ ଓ ପୁଅ। ପରକୀୟା ପ୍ରୀତିକୁ ନେଇ ପୁଅ ସହ ମିଶି ସ୍ୱାମୀଙ୍କୁ ମାରିଦେଲେ ସ୍ତ୍ରୀ। ପୋଡ଼ି ମାରିବା ପରେ ସର୍ଟ ସର୍କିଟର ରୂପ ଦେବାକୁ କରିଥିଲେ ଚେଷ୍ଟା। ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ମୃତ୍ୟୁକୁ ନେଇ ପୁଅକୁ ଜେରା ପରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଗତକାଲି ରାତିରେ ବାରମାସୀ ଦଣ୍ଡାସ୍ଥିତ ଘରୁ ଫରେଷ୍ଟର ଶିଶିରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହୋଇଥିଲା। ଲଗାଣ ବର୍ଷାରେ ଫସଲ ନଷ୍ଟ। ଗଜା ଧାନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଚାଷୀ। ଏପରି ଘଟଣା ଦେଖିବାକୁ ମିଳିଛି ବରଗଡ଼ରେ। ଜିଲ୍ଲା ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକଙ୍କ ସହ ଜିଲ୍ଲାପାଳ ଉପସ୍ଥିତ ଥିବାରୁ ଆଲୋଚନା ପାଇଁ କକ୍ଷ ବାହାରେ ବିଭିନ୍ନ ଚାଷୀ ସଂଗଠନ ବସି ରହିଛନ୍ତି। 11 ବର୍ଷ ପରେ ପ୍ରକାଶ ପାଇଲା ଡାକ୍ତର ହତ୍ୟାକାଣ୍ଡ ରାୟ। 2014ରେ ଶିଶୁରୋଗ ବିଶେଷଜ୍ଞ ତଥା ଏଡିଏମ୍ ଡାକ୍ତର ଦୁର୍ବାତଳ ମିଶ୍ରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 25,000 ଲେଖାଏଁ ଜରିମାନା ମିଳିଛି। ଅଭିଯୁକ୍ତମାନେ ହେଲେ ପ୍ରତ୍ୟୁଷ ପଣ୍ଡା, ଅଶୋକ ସାହୁ। ମୋବାଇଲ ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଲୁଟିନେଲେ 80 ଲକ୍ଷ ଟଙ୍କାର ମୋବାଇଲ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ନିକଟ ମା ତାରିଣୀ ମୋବାଇଲ ଦୋକାନରୁ ଲୁଟ୍ ହୋଇଛି। ଲୁଟେରାମାନେ ପ୍ରାୟ 400ଟି ମୋବାଇଲ ଲୁଟି ନେଇଛନ୍ତି। କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ। ଫାର୍ମାସିଷ୍ଟ ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ। ଏନେଇ ତୁରନ୍ତ ସ୍ୱାସ୍ଥ୍ୟସେବା ନ ସୁଧାରିଲେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନର ଧମକ ଦେଇଛି। ନକ୍ସଲ ନେଇ ଯାଇଥିବା ବିସ୍ଫୋରକ ସାମଗ୍ରୀ ଖୋଜିବାକୁ ଚାଲିଛି ବଡ଼ ଅପରେସନ। ପଡ଼ୋଶୀ ରାଜ୍ୟର ମଧ୍ୟ ସହଯୋଗ ନିଆଯାଉଛି। କିଛି ସାମଗ୍ରୀ ଗତକାଲି ଉଦ୍ଧାର ହୋଇଥିବା ବେଳେ ଆହୁରି ଅନେକ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ସୁନ୍ଦରଗଡ଼ ବାଙ୍କୋ ପଥରଖଣିରୁ ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ଗାଡ଼ି ଲୁଟ୍ ହେବା ପରେ ସରଣ୍ଡା ଜଙ୍ଗଲର ତିର୍ଲିପୋଷିଠାରେ ଗତକାଲି ଲୁଟ୍ ବିସ୍ଫୋରକର ସନ୍ଧାନ ମିଳିଥିଲା। ତିର୍ଲିପୋଷି ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଯବାନମାନେ ଲୁଟ୍ ହୋଇଥିବା ବିସ୍ଫୋରକର ସନ୍ଧାନ ପାଇଥିଲେ। ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। କଳାହାଣ୍ଡି, ଜୟପାଟଣା ଓ କଲମପୁର ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସ୍ଥାନ ଅଭାବରୁ ଚାଷୀମାନେ ଅମଳ ଧାନ ଖୋଲା ଆକାଶ ତଳେ ପକାଇ ରଖିଛନ୍ତି। ବାଲେଶ୍ୱର ବାଲିଆପାଳ ବ୍ଲକର ସମସ୍ତ କାର୍ଯ୍ୟାଳୟର ଅଫିସର ନିଯୁକ୍ତି ଦାବି ନେଇ ବ୍ଲକ ସମ୍ମୁଖରେ ସୂଚନା ଅଧିକାର ଅଭିଯାନ ସଂଘ ପକ୍ଷରୁ ପ୍ରତିବାଦ ଧାରଣା। ମୋଟ 236 କର୍ମଚାରୀ ପଦବୀ ଖାଲି ଥିବା ନେଇ ଅଭିଯୋଗ ହୋଇଛି। ବୈଷ୍ଣବ ଧର୍ମ ପ୍ରଚାରକ ତଥା ଶିକ୍ଷକ ସ୍ୱର୍ଗତ ବୈକୁଣ୍ଠନାଥ ପଣ୍ଡାଙ୍କ 31ତମ ଶ୍ରାଦ୍ଧ ମହୋତ୍ସବ ପାଳିତ ହୋଇଛି। କଟକ ସାଲେପୁର ବ୍ଲକ ଚପକୁଦ ଦୁର୍ଗା ମଣ୍ଡପ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ଯୋଗ ଦେଇଥିଲେ।
ସିକିମ୍ରେ ନିଖୋଜ ଅଛନ୍ତି 8 ଜଣ ଓଡ଼ିଆ ପର୍ଯ୍ୟଟକ। ଯାଜପୁର ଜିଲ୍ଲାର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ପରିବାର 4 ଜଣଙ୍କ ପତ୍ତା ମିଳୁନି। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆଜି ଯାଜପୁର ବ୍ୟାସନଗରରେ ବିଜେପି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଯାଜପୁର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଡିଗ୍ରୀ ଏବଂ ପିଜି ରେଜଲ୍ଟ ପ୍ରକାଶ ପାଇଛି। ଯୁକ୍ତ 3 କଳାରେ ଅର୍ଚ୍ଚନା ଶର୍ମା, ବିଜ୍ଞାନରେ ଦିନେଶ ନାୟକ, ବାଣିଜ୍ୟରେ ସ୍ମୃତି ରେଖା ମିଶ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମୋଟ 578 ଜଣ ପରୀକ୍ଷା ଦେଇଥିବା ବେଳେ 555 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ବାରିପଦା ଡିଭିଜନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏକାଧିକ କାର୍ଯ୍ୟରେ କାମ ନ କରି ବିଲ୍ ହୋଇଥିବା ଅଭିଯୋଗ ଆଣିଲା ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ। ଏନେଇ ସଂଗଠନ ପକ୍ଷରୁ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଅଣ୍ଡାମାଡ଼ ହୋଇଛି। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ କର୍ମୀ ଯୋଗ ଦେଇଥିଲେ। ଅଫିସ ସମୟରେ ଜମୁଛି ଭୋଜିର ଆସର। ନୀଳଗିରି ବ୍ଲକ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଦିନ 10ଟା ସମୟରେ ଜମିଛି ଭୋଜି ଆସର। ଅଫିସ ସମୟରେ ଭୋଜି ଆସରକୁ ନେଇ ପ୍ରଶ୍ନ ଉଠିଛି। କଟକ ବଡ଼ ମେଡିକାଲରେ ଅସ୍ଥିମଜ୍ଜା ପ୍ରତିରୋପଣ ବନ୍ଦ ରହିଛି। ବିଶେଷଜ୍ଞ ଡାକ୍ତର ଯିବା ପରେ ଆଉ ଅସ୍ଥିମଜ୍ଜା ପ୍ରତିରୋପଣ ହୋଇନି। ଏନେଇ ସରକାରଙ୍କୁ ଖୁବ୍ ଶୀଘ୍ର ଜଣାଯିବ ବୋଲି କହିଛନ୍ତି କଟକ ବଡ଼ ମେଡିକାଲ ପ୍ରଶାସନିକ ଅଧିକାରୀ ଡାକ୍ତର ସୁଭାଷ ଚନ୍ଦ୍ର ରାୟ। କଟକ ସଦର ଦାମୋଦରପୁର ସ୍ଥିତ ପ୍ରସିଦ୍ଧ ନାଗେଶ୍ୱରନାଥ ମନ୍ଦିରରେ ଶୀତଳ ଷଷ୍ଠୀ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। 15 ବର୍ଷ ବୟସରେ ଇଂରାଜୀ ଉପନ୍ୟାସ ଲେଖି ଚର୍ଚ୍ଚାରେ କୋରାପୁଟ ସେମିଳିଗୁଡ଼ା କୈଳାସନଗରର ବିଶ୍ୱଜିତା ମଲ୍ଲିକ। ବିଶ୍ୱଜିତାଙ୍କ ପ୍ରଥମ ଉପନ୍ୟାସ ଆୱାର ଅନଫିନିଶ୍ଡ ଚାପ୍ଟର ନାମକ ଇଂରାଜୀ ଉପନ୍ୟାସକୁ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଉନ୍ମୋଚନ କରିଥିଲେ।